ଦୁଇ ଉପନିର୍ବାଚନ ନିମନ୍ତେ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ସରୋଜ କୁମାର ମିଶ୍ର ଅଧ୍ୟକ୍ଷତା କରି କହିଥିଲେ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଟୋଟାଲ ବୁଥ୍ ସଂଖ୍ୟା 327 ଥିବାବେଳେ ଭୋଟର ସଂଖ୍ୟା 2,39,153 ଥିବାବେଳେ ପୁରୁଷ ଭୋଟର ସଂଖ୍ୟା 1,24,168, ମହିଳା ଭୋଟରଙ୍କ ସଂଖ୍ୟା 1,14,957 ଓ ଅନ୍ୟାନ୍ୟ 29 ଜଣ। ପ୍ରଥମ ରାଉଣ୍ଡରେ 1026 ଜଣ ପୋଲିଂ ଅଧିକାରୀ ପ୍ରଶିକ୍ଷଣ ଦିଆଯାଇଛି। ଆଜି ଶେଷ ଦିନରେ ନାମାଙ୍କନ ପତ୍ର ଦାଖଲ ସମୁଦାୟ 9 ଜଣ ପ୍ରାର୍ଥୀ ଦାଖଲ କରିଛନ୍ତି। ବିଜେପି, କଂଗ୍ରେସ, ବିଜେଡି, ସିପିଆଇ ଓ 5 ଜଣ ସ୍ୱାଧୀନ ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ କରାଯାଇଛି। କୋଭିଡ ନିୟମ ଅନୁସାରେ ରାଜନୈତିକ ସଭାରେ ନିୟମ ମାନିବାକୁ ପଡ଼ିବ। କଣ୍ଟ୍ରୋଲ ରୁମ୍ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟଠାରେ ଖୋଲାଯାଇଛି। କଣ୍ଟ୍ରୋଲ ରୁମ୍ର 18003457279ରେ ସାଧାରଣ ନାଗରିକ ନିର୍ବାଚନ ସଂକ୍ରାନ୍ତୀୟ ଅଭିଯୋଗ ରଖିପାରିବେ। ତିର୍ତ୍ତୋଲ ଉପ ନିର୍ବାଚନ ନିମନ୍ତେ ଜିଲ୍ଲାରେ ପର୍ଯ୍ୟବେକ୍ଷକ ଯୋଗଦାନ କରିଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରକାଶ ଆର୍ ଯୋଗଦେଇ କହିଥିଲେ, ନିର୍ବାଚନରେ ଆଇନ ଶୃଙ୍ଖଳା ପରିସ୍ଥିତି ନିମନ୍ତେ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। Bureau report, M Media 24।
ଏହି ନିର୍ବାଚନ ପାଇଁ 373 ବୁଥରେ ମତଦାନ ହେବ ଏବଂ ଏହି 373 ବୁଥ 217 ସ୍ଥାନରେ ଅବସ୍ଥିତ ହେଇଛି ଏବଂ ଗତଥର।